ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଦାଢ଼୍ୟତା ଭକ୍ତିର ଦ୍ୱିତୀୟ ଅଧ୍ୟାୟ, ହରିଶ୍ଚନ୍ଦ୍ର ରାଜା ଚରିତ। କହଇ ଚୈତନ ବୀର, ଶୁଣ ସୁମନ କଥା ସାର। ତୁ ଯେ ପଚାରୁଅଛୁ ଏତେ, ଦାନରେ ତରିଛନ୍ତି ଯେତେ। କହିଲେ ବଳି ତରିବାର, ଶୁଣ ତୁ ଏଥୁ ଅନନ୍ତର। ନାମ ତାହାର ହରିଶ୍ଚନ୍ଦ୍ର, ତ୍ରେତୟା ଯୁଗରେ ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି, ଦାନୀପଣରେ ସେ ଅଗ୍ରଣୀ। ସୁନ୍ଦର ପଣେ କାମଦେବ, ଦାତା ଅଂଶରେ ସଦାଶିବ। ସୁଧୀର ପଣେ ମେରୁ ସମ, ବୀର ପଣରେ ଦ୍ୱିତି ଯମ। ତେଜସ୍ୱୀ ପଣେ ବୈଶ୍ୱାନର, ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି, ସହିବା ପଣେ ବସୁମତୀ। ଗମ୍ଭୀର ପଣେ ପାରାବାର, ଅପାର ମହିମା ତାହାର। ସପ୍ତମ ଦ୍ୱୀପେ ଚକ୍ରବର୍ତ୍ତୀ, ଜଗତେ ବିଖ୍ୟାତ ତା କୀର୍ତ୍ତି। ପାଳନ ଏକ ପତ୍ନୀ ବ୍ରତ, ଦଇବେ ତାର ଏକ ସୁତ। ସମ୍ପଦ କୁବେର ଭଣ୍ଡାର, ଦାନ ହିଁ ଦେବା ମୂଳ ତାର। ସେ ମହାରାଜା ଦାନୀ ପଣେ, ଦରିଦ୍ର ନ ରହିଲେ ଜଣେ। ଯେ ଯାହା ପ୍ରକାଶିଲେ ଯାଇ, ନାହିଁ ବୋଲିବା ପଦ ନାହିଁ। ଦେଇ ତୋଷଇ ମନ ତାର, ଜୀବନ୍ତେ ଖଣ୍ଡେ ଦୁଃଖ ଭାର। ଯେ ପଦ ନିକଟରେ ଥାଇ, ନୃପତି ପଣେ ବିହରଇ। ଏମନ୍ତେ କେତେ କାଳ ଗଲା, ତା କୀର୍ତ୍ତି ଜଗତେ ପୂରିଲା। ବିନା କଳଙ୍କ ଚନ୍ଦ୍ର ପ୍ରାୟ, ତା ଯଶ ଜଗତେ ଉଦୟ। ଏକଥା ଜାଣି ସେ ରାଜାର, ସ୍ୱର୍ଗେ କମ୍ପିଲା ବଜ୍ରଧର। ବିଧାତା ଛାମୁରେ କହିଲା, କି ବୁଦ୍ଧି କରିବି ବୋଇଲା। ଏ ହରିଶ୍ଚନ୍ଦ୍ର ଦାନୀ ପଣେ, ସ୍ୱର୍ଗେ କମ୍ପିଲେ ସୁରଗଣେ। ଆବର କମ୍ପେ ମୋର ପୁର, କି ବୁଦ୍ଧି କହ ବେଦବର। ତାହା ଶୁଣିଣ ବେଦବର, ହୃଦରେ କଲେ ବିଚାର। ବିଶ୍ୱାମିତ୍ରଙ୍କୁ ଡକାଇଲେ, ମଞ୍ଚକୁ ଯାଅ ହେ ବୋଇଲେ। ହରିଶ୍ଚନ୍ଦ୍ରର ଦାନୀପଣ, ବୁଝିଣ ଆସ ହେ ବହନ। କଟାଳ କର ନାନା ମତେ, ବୁଝିବା ଦାନୀପଣ କେତେ। ଶୁଣି ଚଳିଲେ ମୁନିବର, ପ୍ରବେଶ ହେଲେ ମଞ୍ଚପୁର। ମାୟାରେ ହେଲେ ଦିବ୍ୟ ରୂପ, କି ବ୍ରହ୍ମ ଦେବତା ସ୍ୱରୂପ। ରାଜାର ସିଂହ ଦ୍ୱାରେ ଗଲେ, ଅନେକ ବେଦ ଧ୍ୱନି କଲେ। ସହି ନ ପାରି ନୃପବର, ମିଳିଲେ ମୁନିଙ୍କ ଛାମୁର। ଦେଖିଣ ପ୍ରଣମିତ ହେଲେ, ଅନେକ ପାଦ ପୂଜା କଲେ। ଆଜ ପବିତ୍ର ମୋର ପୁର, ତୁମ୍ଭ ଦର୍ଶନେ ମୁନିବର। କିମ୍ପା ମୋ ପୁରକୁ ଆଗତ, ମିଥ୍ୟା ନ କହି କହ ସତ। ଶୁଣି କହନ୍ତି ମହାଯତି, ସ୍ୱରୂପ ଶୁଣ ହେ ନୃପତି। ଆମ୍ଭେ ଅଇଲୁ ଯହିଁ ପାଇଁ, କହୁଛୁ ସଂଶୟ ଫିଟାଇ। ତୁମ୍ଭର ଯଶ କୀର୍ତ୍ତିମାନ, ପୂରିଲା 14 ଭୁବନ। ସେ ଅଷ୍ଟଦିଗ ବସୁମତୀ, ବ୍ରହ୍ମ କ୍ଷତ୍ରିୟ ଚାରି ଜାତି। ଯହିଁ ଶୁଣିଲେ ତୋର କୀର୍ତ୍ତି, ଶୁଭଇ ଶୁଣ ହୋ ନୃପତି। ତେଣୁ ଅଇଲୁ ତୋର ତହିଁ, କିଛି ହିଁ ମାଗିବାର ପାଇଁ। ଶୁଣି ବୋଇଲେ ସେ ରାଜନ, ଭୋ ମୁନି ଶୁଣ ମୋ ବଚନ। ଯାହା ଅଛଇ ତୁମ୍ଭ ଚିତ୍ତେ, ରାଜଭଣ୍ଡାର ଆଦି ଯେତେ। ମାଗ ହୋ ସଂଶୟ ନ କର, ଅବଶ୍ୟ ଦେବି ସତ୍ୟ ମୋର। ଶୁଣି କହନ୍ତି ମୁନୀନ୍ଦ୍ର, ସ୍ୱରୂପ ଶୁଣ ହୋ ନରେନ୍ଦ୍ର।
ଦେବାର ହୃଦ ଯେବେ ତୋର ସ୍ୱହୃଦେ ତୋଳି ଦିଅ ନୀର। ପଛେ ନିଶତ ହେଲେ ତୁହି ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରିଯା ତୁଲେ ତୋର ପାତ୍ର ମନ୍ତ୍ରୀଙ୍କି ଯେ ପଚାର। ଶୁଣି ଭାବଇ ରାଜା ଚିତ୍ତେ କିସ ମାଗିବ ଏହୁ ମତେ। ସବୁହୁଁ ପ୍ରାଣ ସିନା ବଡ଼ ମାଗିଲେ ଦେବି ମୋର ଦୃଢ଼। ଏମନ୍ତ ବୋଲି ନୃପମଣି ଶଙ୍ଖେ ଥୋଇଲେ ତିଳ ପାଣି। ମୁନିଙ୍କ ହସ୍ତେ ଦେଲେ ନେଇ ଯେ ଇଚ୍ଛା ମାଗ ହୋ ଗୋସାଇଁ। ତ୍ରିବାର ସତ୍ୟ କଲି ମୁହିଁ ଦେବି ସଂଶୟ ଏଥି ନାହିଁ। ତାହା ଶୁଣିଣ ମହାମୁନି କଲେ ସେ ମହାଘୋର ଧ୍ୱନି। ସାକ୍ଷୀ ଏଥକୁ ଦିଗପାଳ ରବି ଶଶାଙ୍କ ଆଖଣ୍ଡଳ। କୁବେର ବରୁଣ ସହିତେ ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର ବୋଲି ଧଇଲେ ତିଳ ନୀର। ଜଳ ପକାଇ ମୁନିବର ବୋଇଲେ ଶୁଣ ନୃପବର। ତୋ ରାଜାପଣ ମତେ ଦେବୁ ଲେଙ୍କଡ଼ା କନାଏ ପିନ୍ଧିବୁ। ପୁତ୍ର ଭାରିଯା ଘେନି ତୋର ରାଜ୍ୟରୁ ହୋଇବୁ ବାହାର। ଭୁଞ୍ଜିବି ରାଜଭୋଗ ମୁହିଁ ଏଥେ ତୋ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ ମୁଖେ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତୋଷ ମନେ। ଆପଣେ ବାନ୍ଧି ଦେଲେ ଶାଢ଼ୀ ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର ବୋଇଲେ ନମେ ମୁନିବର। ପାତ୍ର ମନ୍ତ୍ରୀଙ୍କି ଡକାଇଲେ ମୁନିଙ୍କି ସମର୍ପଣ ଦେଲେ। ଆଜୁ ତୁମ୍ଭର ଏହୁ ରାଜା କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜୟ କଲେ ଅନ୍ତଃପୁର। ବିଡ଼ିବେ ବୋଲି ରାଣୀ ମନ ଦୁଃଖିତ ହୋଇଣ ରାଜନ। ଭିତର ପୁରେ ବିଜେ କଲେ ତା ଦେଖି ଶୈବ୍ୟା ରାଣୀ ବୋଲେ। ମନ ତ କରିଅଛ ଦୁଃଖ କିମ୍ପାଇଁ ଶୁଖିଅଛି ମୁଖ। ବିପ୍ରଙ୍କୁ ଦେବା ପାଇଁ ଦାନ କିଅବା ନ ମିଳିଲା ଧନ। ଆଉ କି ବିପତ୍ତି ପଡ଼ିଲା ମୋତେ ତ ସନ୍ଦେହ ଲାଗିଲା। ବିଳମ୍ବ ନ କରିଣ କହ ଦେଖି ନ ସହେ ମୋର ଦେହ। ତା ଦେଖି କହନ୍ତି ନୃପତି ଶୁଣ ସୁମନ ପ୍ରିୟବତୀ। କାହୁଁ ଅଇଲେ ଏକ ମୁନି ମୋ ଆଗେ କଲେ ବେଦ ଧ୍ୱନି। ଦେଖି ମୋହର ତୋଷ ମନ ମୁନିଙ୍କି ଯାଚିଲି ମୁଁ ଧନ। ରାଜ୍ୟ ସମ୍ପଦ ଯେତେ ମୋର ସବୁ ଘେନିଲେ ମୁନିବର। ପୁତ୍ର ଭାରିଯାକୁ ଘେନିଣ ଏକଇ ବସ୍ତ୍ର ମୁଁ ପିନ୍ଧିଣ। ଛାଡ଼ିଣ ଯିବି ନିଜ ଦେଶ ତେଣୁ ଅଇଲି ତୋର ପାଶ। ଶୁଣି ଆନନ୍ଦ ରାଣୀ ମନ ଏହି ସମୟେ ତା ନନ୍ଦନ। ବାହାର ଅବକାଶେ ଥିଲା ପିତାଙ୍କ ଛାମୁରେ ମିଳିଲା। ଦେଖି ପିତାଙ୍କୁ ଆଗଭର ପୁଛଇ ନୃପତି କୁମର। ମାତା ପୁତ୍ରକୁ ବୁଝେଇଲେ ଶୁଣି କୁମର ମଣି ବୋଲେ। ଏଥକୁ ଚିନ୍ତା କିମ୍ପା କର ତପସ୍ୟା ପୂରିଲା ଆମ୍ଭର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ। କାଢ଼ି ସକଳ ଅଳଙ୍କାର ନଗରୁ ହୋଇଲେ ବାହାର। ପ୍ରବେଶ ମୁନିଙ୍କର ପାଶ ବୋଲନ୍ତି ଛାଡ଼ି ଗଲୁ ଦେଶ। ରଖ ତୁମ୍ଭର ପ୍ରଜାକୁଳ ରାଜ୍ୟ ସମ୍ପଦାଦି ସମ୍ଭାଳ। କହନ୍ତି ବିଶ୍ୱାମିତ୍ର ମୁନି ଶୁଣ ରାଜନ ମହାମାନି।
ପିତାଙ୍କୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁତ୍ର ବିହୀନେ ନର୍କେ ଯାଇ, ଦକ୍ଷିଣା ବିନା ଫଳ ନାହିଁ। ସୁବର୍ଣ୍ଣ ତିଳ ଲକ୍ଷ ମାଢ଼, ଆଣି ମୋ ଆଗେ କର କୁଢ଼। ତେବେ ନିଶ୍ଚିନ୍ତେ ଚଳିଯାଅ, ନୋହିଲେ ଦାନ ତୋର ନିଅ। ଏହା ଶୁଣିଣ ନରମଣି, ଚିତ୍ତେ ଚିନ୍ତିଲେ ଚକ୍ରପାଣି। ଦେବି ମୁଁ ଦକ୍ଷିଣା ତୁମ୍ଭର, ଆତ୍ମା ବିକ୍ରୟ କରି ମୋର। ଏମନ୍ତ ବୋଲି ତିନି ଜଣ, ମଥାରେ ଲଦିଣ ତିରଣ। କାଞ୍ଚି ନଗର ବୋଲି ଗଲେ, ମୁନି ଚାଲନ୍ତି ତାଙ୍କ ତୁଲେ। ସେହି ନଗରେ ବୁଲି ବୁଲି, ଡାକନ୍ତି ଆତ୍ମା ବିକ୍ରି ବୋଲି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ, ଅପରେ ଯେତେ ଜାତି ପୁଣ। ଆବର ଚଣ୍ଡାଳ ସହିତେ, ଯେ ଅବା କିଣିବଟି ମତେ। ପୁତ୍ର ଭାରିଯାର ସହିତେ, ବିକିବି ଦକ୍ଷିଣା ନିମନ୍ତେ। ଯେ ଧନ ଦେବା ତା ଶରଣ, ହେବୁ ପୁତ୍ରାଦି ତିନି ଜଣ। ଏରୂପେ କେତେ ହେଁ ଡାକିଲେ, କିଣିବା କ୍ଷମ କେ ନୋହିଲେ। ଏଥି ଉତ୍ତାରୁ ଶୁଣ ମନ, ବିଧାତା ଘଟ ସୂତ୍ରମାନ। ମାୟାରେ ବିପ୍ରରୂପ ହୋଇ, ଅଗ୍ନି ଦେବତା ଥିଲେ ରହି। 2 ଲକ୍ଷ ମାଢ଼ ସୁନା ଦେଲେ, ପୁତ୍ର ଭାରିଯାଙ୍କୁ କିଣିଲେ। ରାଜାର ଏକଇ କୁମର, ଦଇବେ ଅତି ସୁକୁମାର। ସେ ପତିବ୍ରତା ଶିରୋମଣି, ସୁନ୍ଦରୀ ତ୍ରିପୁରକୁ ଜିଣି। ଦୁହିଁଙ୍କ ହସ୍ତ ରାଜା ଧରି, ବିପ୍ରକୁ ସମର୍ପଣ କରି। ଭୋ ବିପ୍ର ଯାହା ଇଚ୍ଛା କର, ଏ ଦୁହେଁ ହୋଇଲେ ତୁମ୍ଭର। ଏମନ୍ତ କହି ନୃପ ଗଲେ, ଧନ ମୁନିଙ୍କି ସମର୍ପିଲେ। ପୁଣି କେତେ ହେଁ ଦୂର ଯାନ୍ତେ, ଚାଣ୍ଡାଳ ରୂପେ ଜନ୍ତୁନାଥେ। ମନ୍ଦିର କରି ତହିଁ ଥିଲେ, ରାଜାଙ୍କୁ କିଣି ଧନ ଦେଲେ। ମୁନିଙ୍କୁ ବୋଇଲେ ରାଜନ, ନିଅ ହୋ ଦକ୍ଷିଣାର ଧନ। ଯେତେ କଟାଳ ମୁନି କଲେ, ରାଜା ଧର୍ମକୁ ନ ଲଙ୍ଘିଲେ। ସେ ମୁନି ଧନ ଘେନି ଗଲେ, ନୃପତି ପଣେ ବିହରିଲେ। ଏଥେ ରହିଲେ ନୃପନାଥ, ଚାଣ୍ଡାଳ ଘରେ ହୋଇ ଭୃତ୍ୟ। ପ୍ରଭାତେ ଦାଣ୍ଡ ପହରନ୍ତି, ଦିବସେ ଘୁଷୁରି ଚରାନ୍ତି। ରାତ୍ରେ ଜଗନ୍ତି ଶମଶାନ, କେ କହୁ ତାଙ୍କ ଦୁଃଖ ମାନ। କାନନୁ ଫୁଲ ପୁତ୍ର ଆଣେ, ରାଣୀ ରହିଲେ ଦାସୀ ପଣେ। ସେ ତିନି ପ୍ରାଣୀଙ୍କ କଷଣ, କେ କହୁ ଶରୀର ଧରିଣ। ଯେତେ ହେ କଷ୍ଟ ସେ ପାଇଲେ, କେହି ଧର୍ମକୁ ନ ନିନ୍ଦିଲେ। ଏମନ୍ତେ କେତେ ଦିନ ଗଲା, ସ୍ୱର୍ଗରେ ବିଚାର ପଡ଼ିଲା। ବ୍ରହ୍ମା ଇନ୍ଦ୍ରାଦି ସୁରଗଣ, ସମସ୍ତେ କଲେ ବିଚାରଣ। ହରିଶ୍ଚନ୍ଦ୍ରର ତପ ଫଳେ, ସ୍ୱର୍ଗ ପଡ଼ିଲା ରସାତଳେ। ଏଥକୁ ତାଙ୍କୁ ଘେନି ଆସ, ନୋହିଲେ ସର୍ବେ ଯିବା ନାଶ। ଏମନ୍ତେ ସର୍ବେ ଭୟ କଲେ, ତକ୍ଷକ ରାଇ ଆଜ୍ଞା ଦେଲେ। ହେ ସର୍ପ ତୁହି ବେଗେ ଯିବୁ, ରାଜାର ପୁତ୍ରକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଗଲା, ମଞ୍ଚରେ ପ୍ରବେଶ ହୋଇଲା। ରୋହିତ କୁମରକୁ ଦଂଶି, ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନନ୍ତେ ଶୈବ୍ୟା ରାଣୀ, ପୁତ୍ର ମରିବା କଥା ଶୁଣି। ଅନେକ ସନ୍ତାପ ସେ କଲା, ତା ଦେଖି ବ୍ରାହ୍ମଣ କହିଲା।
ତୁ ଏବେ କରୁଛୁ ରୋଦନ, କାହୁଁ ତୁ ଲଗାଇବୁ ଧନ। ଜାଣିଲେ ମଡ଼ା ପଣ୍ଡିଆଏ, ମୋଠାରୁ ନେବେ ସୁନିଆଏ। ବେଗେ ତୁ ଶବ ଘେନି ଯାଅ, ନ ପୋଡ଼ି ପୋତିଣ ପକାଅ। ମଣ୍ଡା ପଣ୍ଡିଆ ଧନ ଆସି, ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି, ପୁତ୍ରକୁ ଧରି ଏକା ରାଣୀ। ଘୋର ଅନ୍ଧାର ନିଶା କାଳେ, ଘେନିଣ ଶମଶାନେ ମିଳେ। ଶବ ପକାଇ ମହାସତୀ, ଆପଣେ ଖନ୍ଦାଏ ଖୋଲନ୍ତି। ଜଗିବା ପାଇଁ ଶମଶାନ, ଏମନ୍ତେ ବାହାରେ ରାଜନ। ଆପଣେ ହରିଶ୍ଚନ୍ଦ୍ର ରାଏ, ଆସିଣ ମିଳିଲେ ସେଠାଏ। ଦେଖିଲେ ଶମଶାନ ସ୍ଥାନ, ଏକଇ ଯୁବତୀ ରତନ। କାନ୍ଦିଣ ଖୋଳୁଅଛି ଗାତ, ଦେଖିଣ ନୃପତି ଚକିତ। ଧାଇଁ ଧଇଲେ କେଶ ତାର, ବୋଇଲେ ଅଟୁ ତୁ କାହିଁର। ମରିବୁ ତୋ ଇଷ୍ଟ ସୁମର, ଶୁଣି ବୋଲଇ ନାରୀବର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ସ୍ୱାମୀ ମୋ ନୃପ ପଦ ଯେତେ, ଦାନ ବିହିଲେ ମୁନି ହସ୍ତେ। ଦକ୍ଷିଣା ନିମନ୍ତରେ ପୁଣ, ପୁତ୍ର ଭାରିଜାକୁ ବିକିଣ। ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବା ଗଲେ। ଏମନ୍ତେ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା। ତେଣୁ ମୋ ପୁତ୍ରକୁ ଆଣିଣ, ପୋତିବି ବୋଲି ଶମଶାନ। ଏକାନ୍ତେ ଗାଡ଼ ଖୋଳୁଛଇଁ, ଯେଣୁ ମୋହର ଶାଖା ନାହିଁ। ଏମନ୍ତ ଶୁଣି ନର ଈଶ, ଛାଡ଼ିଲେ ନିଜ ପ୍ରିୟା କେଶ। ଭୋ ସଖୀ ମୁଁ ତୋ ପ୍ରାଣ ସଖା, କାହିଁ ମୋ ରୋହିତକୁ ଦେଖା। ଶୁଣିଣ ସ୍ୱାମୀର ଉତ୍ତର, ତୁଟିଲା ଘୋର ଅନ୍ଧକାର। ଦ୍ୱିଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। ଉଠି ସ୍ୱାମୀକୁ ଘେନିଗଲା, ପୁତ୍ରକୁ ଦେଖାଇଣ ଦେଲା। ବୋଇଲେ ସ୍ୱାମୀ ତୁମ୍ଭେ ଶୁଣ, ମୁହିଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ଶୁଣି ବୋଇଲେ ନୃପବର, ପୁତ୍ର ଭାରିଜା ମଲେ ମୋର। ମୁଁ ଥାଇ କରିବଇଁ କିସ, ଚାଲ ସମସ୍ତେ ଦେବା ଝାସ। ଏମନ୍ତ ବୋଲି ଚଳିଗଲେ, ପ୍ରଚଣ୍ଡ ଅନଳ ଜାଳିଲେ। ସ୍ନାନ ସେ କରାଇ ପୁତ୍ରକୁ, ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି, ସ୍ୱର୍ଗରୁ ରଥ ଘେନି ଚଳି। ରାଜାଙ୍କ ନିକଟେ ହୋଇଲା, ଅନଳେ ନ ପଶ ବୋଇଲା। ତା ଶୁଣି ନୃପତି ଚକିତ, ମାତଳି ଉଭା କଲା ରଥ। ବୋଇଲା ଦେବଙ୍କ ଆଦେଶ, ସ୍ୱର୍ଗକୁ ଯିବ ରଥେ ବସ। ଶୁଣି ବୋଇଲେ ନୃପବର, ମଲା ମୋ ଏକଇ କୁମର। କେମନ୍ତେ ସ୍ୱର୍ଗକୁ ଯିବଇଁ, କହ ମୁଁ ଅପୁତ୍ରିକ ହୋଇ। ଏଣୁ ମୋ ମରିବାର ସତ, ମାତଳି ଘେନି ଯାଅ ରଥ। ମାତଳି ବୋଇଲା ବଚନ,
ଅନଳେ ନ ପଶ ରାଜନ।
ମୋର ଅଇଲା ଯାଏ ଥିବୁ, ନୋହିଲେ ଦେବଦ୍ରୋହୀ ହେବୁ। ଏମନ୍ତ ବୋଲି ଚଳିଗଲା, ଦେବଙ୍କ ଆଗରେ ମିଳିଲା। ରାଜା କହିବା ଜଣାଇଲା, ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା।
ପୁତ୍ରର ମୁଖେ ସୁଧା ଦେଇ କର୍ଣ୍ଣରେ ସଞ୍ଜୀବନୀ କହି। ତକ୍ଷଣେ ଜୀଇଲା କୁମର ପାଶେ ଦେଖିଲା ରଘୁବର। ଆବର ଜନନୀ ପିଅର ଦେଖିଣ ରୋହିତ କୁମର। ସ୍ୱର୍ଗକୁ ଯିବା ଏବେ ଚାଲ କୁମର ବୋଇଲା କି ବୋଲ। ଆମ୍ଭର ରାଜ୍ୟ ପ୍ରଜାକୁଳ ଛାଡ଼ି କେ ଯିବ ସ୍ୱର୍ଗ ଆଳ। ସମସ୍ତେ ଗଲେ ଯିବି ମୁହିଁ ନୋହିଲେ ଯାଅ ତୁମ୍ଭେ ଦୁଇ। ଶୁଣି ବୋଇଲେ ନୃପନାଥ ମାତଳି ଘେନି ଯାଅ ରଥ। ନ ଗଲେ ରାଜ୍ୟ ଜନ ଯେତେ ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାଳତୀ ଚଳିଗଲା ବିଧାତା ଆଗରେ କହିଲା। ସ୍ୱରୂପ ଶୁଣ ବେଦବର ନଇଲେ ପ୍ରଜାକୁଳ ସାର। କେବେ ନ ଆସେ ନୃପବର ବିଚାରି ମୋତେ ଆଜ୍ଞା କର। ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର ସମସ୍ତେ କଲେକ ବିଚାର। ଯାଇ ରାଜାକୁ ଘେନି ଆସ ନୋହିଲେ ସ୍ୱର୍ଗ ଯିବ ନାଶ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜାକୁଳେ। ତା ଶୁଣି ମାତଳି ହରଷ ଲେଉଟି ଗଲେ ରାଜା ପାଶ। ଦେବେ ଦୁନ୍ଦୁଭି ବଜାଇଲେ ସକଳ ଲୋକେ ଗୋଷ୍ଠୀ କଲେ। ପଶୁ ମନୁଷ୍ୟ ଚାରି ଜାତି ଅପରେ ଯେତେ ଲୋକ ଛନ୍ତି। ସମସ୍ତ ରଥେ ବସାଇଲେ ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଜା ସଙ୍ଗେ ଘେନି ଆନନ୍ଦେ କଲେ ଜୟ ଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ ଦେବେ ଅନାଇଛନ୍ତି ସ୍ୱର୍ଗେ। ଯହୁଁ ନିକଟେ ସ୍ୱର୍ଗ ଆସି ଦେବ ମାୟାକୁ ଦେଲେ ପେଶି। ରାଜାର ହୃଦରେ ପଶିଲା ବଡ଼ିମାପଣ ପ୍ରକାଶିଲା। ଗର୍ବ ବହିଲା ରାଜା ମନ ନତଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ ସକଳ ଦେବତା ଅଇଲେ। ବିଶ୍ୱକର୍ମାକୁ ଆଜ୍ଞା ଦେଲେ ତହୁଁ ପୁରେକ ନିର୍ମାଣିଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବା ଜୟରେ ଫଳ ଏତେ ପୁରାଣ ବିଖ୍ୟାତ ଜଗତେ। ଭଣେ ଅଧର୍ମ ରାମ ଦାସ ଶ୍ରୀହରି ପାଦ ପଦ୍ମେ ଆସ। ଶୁଣ ସୁଜନ କର୍ଣ୍ଣପୁଟେ ନ ପଡ଼ ସଂସାର ସଙ୍କଟେ। ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।